ଅର୍ଗସ ପୋଡକାଷ୍ଟରେ ମଧୁମିତା ଶବର। ଗରିବ ଝିଅର ସଂଘର୍ଷ ଶୁଣିଲା ଦୁନିଆ। ପୋଡକାଷ୍ଟ ପରେ ମଧୁମିତାଙ୍କୁ ସହାୟତାର ସୁଅ। ପଢ଼ା ଖର୍ଚ୍ଚ ବହନ ପାଇଁ ମିଳିଲା ପ୍ରତିଶ୍ରୁତି। କନ୍ଦାଇ ଦେବ ମଧୁମିତାଙ୍କ କାହାଣୀ। ସରଳ ଜୀବନ, ସାଧାସିଧା ଜୀବନଶୈଳୀ। ଗରିବ ଘରର ଝିଅଟିଏ ସତ, କିନ୍ତୁ ସ୍ୱପ୍ନ ତାର ବିଶାଳ, ଆଶା ତାର ଆକାଶ ଛୁଆଁ। ଯିଏ ମାଟିରେ ବଢ଼ିଛି, ଯିଏ ଧୂଳିରେ ଖେଳିଛି, ଭାଗ୍ୟ ତାକୁ ଠିକ୍ ସମୟରେ ଆକାଶ ଛୁଇଁବାର ସୁଯୋଗଟେ ଦେଇଛି ଆଉ ତା ସ୍ୱପ୍ନର ଡେଣାରେ ଉଡ଼ାଣ ଭରିଛି, ଠିକ୍ ଏଇ ଏମବିବିଏସ୍ ଛାତ୍ରୀ ମଧୁମିତା ଶବରଙ୍କ ପରି। ହଁ, ଗରିବ ଘରର ଝିଅ ଆଜି ଡାକ୍ତରୀ ଛାତ୍ରୀ। ଘର ରାୟଗଡ଼ା ଜିଲ୍ଲା ଗୁଣପୁର ଘନାନ୍ତ୍ରୀ ଗାଁର। ଆଜି ପୋଡକାଷ୍ଟରେ ବସିଥିବା ସାଧାସିଧା ମଧୁମିତା ସେହି ନିପଟ ମଫସଲି ଗାଁର ଏକମାତ୍ର ଝିଅ, ଯିଏ ଡାକ୍ତରୀ ପଢୁଛି ଆଉ ଆଗକୁ ଡାକ୍ତର ହୋଇ ସେହି ଗାଁର ଗୌରବ ବଢ଼ାଇବ।
ସବୁ ଡାକ୍ତରୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଗୋଟେ ସ୍ୱପ୍ନ ଥାଏ ଯେ ଏମବିବିଏସ୍ ପରେ ଆମେ ପିଜି କରିବୁ। ଆପଣଙ୍କର ବି ସ୍ୱପ୍ନ ଅଛି?
ହଁ, ସିଓର ଅଛି, ମୁଁ ତ କରିବି ସିଓର।
ପିଜି କରିବେ?
ଆଜ୍ଞା।
କୋଉ ସବଜେକ୍ଟରେ କରିବେ?
ଗାଇନିକ୍ ନହେଲେ ଚାଇଲ୍ଡ ସ୍ପେଶାଲିଷ୍ଟ। ଚାଇଲ୍ଡ ସ୍ପେଶାଲିଷ୍ଟ ମାନେ କାହିଁ କୁହନା, ମାନେ ଆମ ସାଇଡ଼୍ରେ ମାନେ ଦୂରକୁ ଯାଆନ୍ତି, ଗଜପତିରେ ପାରଳାଖେମୁଣ୍ଡିରେ ସେଠି ଦୂରକୁ ଯାଆନ୍ତି ହେଲା କି। ତ ମାନେ କହୁଥିଲେ କି, ମାନେ କହୁଥିଲେ ବି ମୁଁ ବି ଏକ୍ସପିରିଏନ୍ସ କଲି କି ନାଇଁ, ମାନେ ଛୋଟ ଛୁଆମାନେ ତ ଏମାନେ ଦୂରକୁ ଗଲେ, ମାନେ ଛୋଟ ଛୁଆ ବଡ଼ ଲୋକ ହେଲେ ସମ୍ଭାଳିଯିବ କି ହଁ, ମାନେ କ'ଣ ଯେ ମୁଁ ପାରିବି ବୋଲି, କିନ୍ତୁ ଛୋଟ ଛୁଆ କିଏ ଦେଖିବ?
ଅର୍ଗସ ପୋଡକାଷ୍ଟରେ ମଧୁମିତାଙ୍କ ସଂଘର୍ଷର କାହାଣୀ ସମସ୍ତଙ୍କୁ କନ୍ଦାଇ ଦେଇଛି, ଓଡ଼ିଶା ଆଖିରେ ଲୁହ ଆଣିଦେଇଛି। ଡାକ୍ତରୀ ଛାତ୍ରୀଙ୍କ ସଂଘର୍ଷ, ପିଲାଦିନର ଅଭାବ ଏବଂ ବର୍ତ୍ତମାନ ତାଙ୍କ ଆଖିରେ ଉଙ୍କି ମାରୁଥିବା ସ୍ୱପ୍ନକୁ ସଜାଡ଼ିବାକୁ ପୋଡକାଷ୍ଟ ଦେଖି ସହାୟତାର ହାତ ବଢ଼ାଇବାକୁ ଆଗେଇ ଆସିଛନ୍ତି ଅନେକ ସହୃଦୟ ବ୍ୟକ୍ତି। ସାଲେପୁରର ପ୍ରସିଦ୍ଧ ମିଠା ବ୍ୟବସାୟ ପ୍ରତିଷ୍ଠାନର ମୁଖ୍ୟ ମଧୁମିତାଙ୍କୁ ପିଜି ପର୍ଯ୍ୟନ୍ତ ପଢ଼ାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି କୋରାପୁଟର ଜଣେ ଡାକ୍ତର ଗରିବ ଡାକ୍ତରୀ ଝିଅର ସ୍ୱପ୍ନକୁ ପୂରା କରିବାକୁ ପଢ଼ା ଖର୍ଚ୍ଚ ବହନ ସହ ପିଜି ସରିବା ଯାଏଁ ମଧୁମିତାଙ୍କୁ ଡ୍ରେସ୍, ବହି, ଫୋନ୍ ଏବଂ ଜୋତା କିଣିଦେବାକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। କାରଣ ସେମାନେ ଜାଣିଛନ୍ତି, ଏହି ଅଭାବରେ ବଢ଼ିଥିବା ଝିଅଟି ଡାକ୍ତର ହୋଇ ସେହି ଅଭାବୀଙ୍କ ପାଇଁ ଆଶୀର୍ବାଦ ପାଲଟିବ।
ଜୟ ଶ୍ରୀ ଜଗନ୍ନାଥ। ଏଇ ଯୋଉ ଡାକ୍ତରୀ ପଢୁଥିବା ଝିଅର ପୁରା ଶୁଣିଲି ପୁରା, ଆଉ ମୁଁ ବହୁତ ମାନେ ସେଥିରେ ଇମୋସନାଲ ମନ ଭିତରେ ଯଦିଓ ହେଇଛି, ଗୋଟେ ଭାବ ଆସିଲା ଯେ ମହାପ୍ରଭୁ ଏଇଟା ମୋତେ ଏତେ ସମୟ ଶୁଣିବା ପାଇଁ କାହିଁ ସୁଯୋଗ ଦେଲେ। ତେଣୁ ମୁଁ ଶୁଣିଲି ପିଲାଟିକି କିଛି ଗୋଟେ ଟ୍ରଷ୍ଟ ବି ସାହାଯ୍ୟ କରୁଛି, ଆଉ ତଥାପି ପିଲାର ଅଭାବ ଅନାଟନ ଅଛି, ପିଲା ପିଜି କରିବାକୁ ଚାହୁଁଛି। ତେଣୁ ମୁଁ ମହାପ୍ରଭୁଙ୍କୁ ଗୋଟେ ପ୍ରେୟାର କଲି। ମୋ ମନରେ ଗୋଟେ ଭାବ ଆସିଲା ଯେ ମହାପ୍ରଭୁଙ୍କ କୃପାରୁ ସେ ପିଲା ପଢ଼ିବା ପର୍ଯ୍ୟନ୍ତ ତାର ଯାହା ଆବଶ୍ୟକତା ହେବ ସେଇଟାକୁ ମହାପ୍ରଭୁ ପୂରଣ କରିବେ ବୋଲି ମୁଁ ଆଶା କରୁଛି ଏବଂ ମୋତେ ସେ ସୁଯୋଗ ଦେବେ ବୋଲି ମୁଁ ଆଶା କରୁଛି।
ଗରିବୀକୁ ଅତି ପାଖରୁ ଦେଖିଥିବା ମଧୁମିତା ଭୋକିଲା ପେଟରେ ବି ନିଜ ଡାକ୍ତର ହେବାର ସ୍ୱପ୍ନକୁ ପିଠିରେ ନାଉ କରି ପର ଘରେ ମୂଲ ଲାଗିଛନ୍ତି, ବାବୁ ଘରେ ବାସନ ମାଜିଛନ୍ତି ଆଉ ପର ବିଲରେ କପା ତୋଳିଛନ୍ତି। 6 ଜଣ ଭାଇ ଭଉଣୀ ଥିବାରୁ କେବେ କେବେ ପଖାଳ ଶାଗ, କେବେ ପୁଣି ପର ଘରର ମାଗିଅଣା ତିଅଣରେ ପେଟ ପୁରିଯାଏ, ନହେଲେ ଅନେକ ସମୟରେ ଉପାସରେ ଶୋଇ ମାଟିର ମଲାଟ ଉପରେ ସେ ଆଙ୍କି ଚାଲନ୍ତି ଭବିଷ୍ୟତର ଚିତ୍ର। କାହାର ପୁରୁଣା ପୋଷାକ ତାଙ୍କ ପାଇଁ ନୂଆ, ଚିରାଫଟା ଜାମାରେ ଜୀବନକୁ ଢାଙ୍କି ସ୍ୱପ୍ନକୁ ସିଲେଇ କରୁଥିବା ମେଧାବୀ ମଧୁମିତା ଏଇ ଏବେ ଏବେ ନିଜ ବାପାଙ୍କୁ ହରାଇଛନ୍ତି।
ଏବେ ବାପା ଅଛନ୍ତି?
ନାଇଁ, ମୋ ବାବା ଏବେ ନାହାନ୍ତି। ଏଇ ବର୍ଷ ହିଁ ମୋର ଏଇ ଜାନୁଆରୀ 24ରେ ତାଙ୍କର ଡେଥ୍ ହେଇଗଲା।
କ'ଣ ହେଇଥିଲା ବାବାଙ୍କୁ?
ସେଇ ତାଙ୍କର ଡିଜିଜ୍ ହେଇଥିଲା ତ ଆଉ ବାବା ନାହାନ୍ତି ମୋର।
ତ ଝିଅ ଡାକ୍ତର ହେବା ବାବା ଦେଖିପାରିବେନି?
ନା।
ବାବା କ'ଣ କହନ୍ତି ପିଲାବେଳେ ଯେତେବେଳେ ଭଲ ପାଠ ପଢୁଥିଲେ ଆପଣ, ଗୋଟେ ଡାକ୍ତର ହେବାର ସ୍ୱପ୍ନ ଦେଖୁଥିଲେ, ବାବା କ'ଣ କହନ୍ତି?
ବହୁତ ହେଲ୍ପ କରୁଥିଲେ। ଏଇ 6 କ୍ଲାସ୍ରୁ ମୋତେ ଯେଉଁ ନେବା ଆଣିବା କରୁଥିଲେ, ବାବା ହିଁ ମୋତେ ବହୁତ ହେଲ୍ପ କରୁଥିଲେ। ଅନ୍ୟମାନଙ୍କର ତ କାମ କରୁଥିଲେ ନା, ନିଜ କାମ ହେଲେ ହଁ ତୁମେ ଫ୍ରିରେ ଗୋଟେ କରିପାରିବ, କିନ୍ତୁ ଅନ୍ୟ କାମ ମାନେ ମୋ ଝିଅ କାଳେ ଆସିଯିବ ବୋଲି ମାନେ ଅଧା କାମରୁ ଛାଡ଼ିକି ପଳେଇ ଆସିଥିଲେ। ଆଉ ତ ଏବେ ମୋତେ ମନେ ପଡ଼ୁଛି ମୋ ବାବାଙ୍କୁ।
ଲୁହ କୋହ, ଭୋକ ଭିକ, ଅଭାବ ଅସୁବିଧାକୁ ପଛରେ ଛାଡ଼ି ସେ ଏବେ ବାସ୍ ଗୋଟିଏ ରାସ୍ତାରେ ଆଗକୁ ବଢ଼ୁଛନ୍ତି। ରାଜ୍ୟକୁ ମଧୁମିତାଙ୍କ ପରି ଜଣେ ଭଲ ଡାକ୍ତରର ଆବଶ୍ୟକତା ଥିବାରୁ ତାଙ୍କୁ ସରକାରୀ ସ୍ତରରେ ଆହୁରି ସାହାଯ୍ୟ ସହଯୋଗ ମିଳୁ ବୋଲି କମେଣ୍ଟରେ ଅନେକ ଲୋକ ଦାବି କରିଛନ୍ତି। ତେବେ ଖାଲି ମଧୁମିତା ନୁହେଁ, ପୂର୍ବରୁ ଧାବକ ବୁଧିଆ ସିଂଙ୍କ ପୋଡକାଷ୍ଟ ପରେ ବି ତାଙ୍କୁ ଆମେରିକାରେ ରହୁଥିବା କିଛି ଓଡ଼ିଆଙ୍କ ସମେତ ଅନେକ ହୃଦୟବାନ ବ୍ୟକ୍ତି ସହଯୋଗର ହାତ ବଢ଼ାଇଥିଲେ। ଆଉ ସେହି ସାହାଯ୍ୟ, ସେହି ସହଯୋଗ ହିଁ ସ୍ପଷ୍ଟ ସୂଚାଇ ଦେଉଛି କି ଆମେ ଖାଲି ପୋଡକାଷ୍ଟ କରି କାମ ସାରି ଦେଉନା, ବରଂ ପ୍ରତିଟି ପ୍ରତିଭାର ସ୍ୱପ୍ନକୁ ଶିଖର ଛୁଆଁଇବାକୁ ଏକ ଶକ୍ତ ଏବଂ ସୁଦୃଢ଼ ମାଧ୍ୟମ ସାଜୁ। Bureau report, Argus digital.